ଧୀରେ ଧୀରେ ସୁଧୁରିବାରେ ଲାଗିଛି ବାତ୍ୟା ଫନିରେ ଭୁଶୁଡ଼ି ପଡ଼ିଥିବା ପୁରୀର ପର୍ଯ୍ୟଟନ ଶିଳ୍ପ। ତେବେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଟେଲ ଶିଳ୍ପର ଅଣ୍ଟା ଏବେ ବି ସଳଖି ନାହିଁ। କୋଟି କୋଟି ଟଙ୍କାର ଆସବାବ ନଷ୍ଟ ହୋଇଯାଇଥିବା ବେଳେ ଗ୍ରୀଷ୍ମ ଛୁଟିରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ହୋଟେଲ ବ୍ୟବସାୟୀମାନେ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସେପଟେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପୁରୀ ସମେତ କୋଣାର୍କ, ଧଉଳି, ଚିଲିକା, ନନ୍ଦନକାନନ, ଖଣ୍ଡଗିରିକୁ ପୁଣି ଥରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଦେଶ ବିଦେଶରେ ରୋଡ୍ ଶୋ ସହିତ ଟୁର୍ ଅପରେଟରମାନଙ୍କ ସହିତ ଆଲୋଚନା କରାଯାଉଛି। ଫନି ଉଜାଡ଼ି ଦେଇଛି ଶ୍ରୀକ୍ଷେତ୍ର ସିରି, ଭାଙ୍ଗି ଦେଇଛି ହୋଟେଲ ଶିଳ୍ପର ଅଣ୍ଟା। ପାଖାପାଖି 1700 ହୋଟେଲ କ୍ଷତିଗ୍ରସ୍ତ, 500 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି କ୍ଷୟକ୍ଷତି। ଗ୍ରୀଷ୍ମ ଛୁଟି କାଟିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ପୁରୀ ଆସି ବେଳାଭୂମିର ମଜା ନେଇଥାନ୍ତି। ହେଲେ ଫନି ଯୋଗୁଁ ହୋଟେଲଗୁଡ଼ିକ ନିଜ ଆକର୍ଷଣ ହରାଇଥିବା ବେଳେ ଭିତରେ କେବଳ ଭଙ୍ଗାରୁଜା ଆବର୍ଜନା। ବାତ୍ୟା ପରେ ପୁରୀକୁ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି। ଆଗକୁ ଘୋଷଯାତ୍ରା ଥିବାରୁ ଆସନ୍ତା ମାସ ସୁଦ୍ଧା ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରି ପର୍ଯ୍ୟଟକଙ୍କୁ ସେବା ଯୋଗାଇ ଦେବାକୁ ଆରମ୍ଭ ହୋଇଛି ପ୍ରୟାସ। ତେଣୁ ସରକାରୀ ସହାୟତା ସହିତ ଟ୍ୟାକ୍ସ ଛାଡ଼ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛି ପୁରୀ ହୋଟେଲ ଆସୋସିଏସନ।
ଆମର କାହିଁକି ଅସୁବିଧା ହେଉଛି? ଆମର ଇଲେକ୍ଟ୍ରିସିଟି ନାହିଁ। ଇଲେକ୍ଟ୍ରିସିଟି କିଛି କିଛିଟା ଅଞ୍ଚଳକୁ ସେମାନେ ଦେଲେଣି। ଆମେ ଆଶା କରୁଛୁ 25 ତାରିଖ ଭିତରେ ସେମାନେ ଇଲେକ୍ଟ୍ରିସିଟି ଦେଇଦେବେ। ଏବଂ ବଡ଼ ଅସୁବିଧା ହେଉଛି ଆମର ବୁକିଂ ପାଇଁ ନେଟ୍, ଟେଲିଫୋନ୍, ଇମେଲ୍ ଏଇସବୁ ଯେଉଁ ଅସୁବିଧା ରହିଛି, ତା ସକାଶେ ଆମେ ବୁକିଂ ପାଉନୁ। କିନ୍ତୁ ଆମେ ଆଶା କରୁଛୁ ଜୁନ୍ 1 ସୁଦ୍ଧା ଆମେ ସବୁ ଜିନିଷ ଆମର ଠିକ୍ ହେଇଯିବ।
ଫନି तूफान आने से काफ़ी जन बहुत यहाँ नुकसान हुआ है। चारों तरफ असुविधा ही असुविधा है, क्योंकि यहाँ सबसे पहले विद्युत व्यवस्था चरमरा सी गई है। कहीं भी समुद्र के किनारे जितने भी बड़े बड़े से बड़े होटल हैं, वहाँ लाइन नहीं है। अब वहाँ जनरेटर से कुछ घंटा ही देते हैं। इससे काफ़ी परेशानी हमको यहाँ देखने।
ହୋଟେଲ ମାଲିକଙ୍କ ଦାବିକୁ ଗ୍ରହଣ କରିବା ସହିତ ବାତ୍ୟାରେ ଭୁଶୁଡ଼ି ପଡ଼ିଥିବା ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ମନ୍ତ୍ରୀ, ସଚିବ ଏବଂ ସରକାରୀ ସ୍ତରରେ ବୈଠକ ସରିଛି। ପୁରୀ ସହର ସମେତ କୋଣାର୍କ, ଚିଲିକା, ଧଉଳି, ଖଣ୍ଡଗିରି, ନନ୍ଦନକାନନରେ କିଭଳି ପର୍ଯ୍ୟଟକମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ସେ ନେଇ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଦେଶ ବିଦେଶରେ ସଚେତନତା ସହିତ ରୋଡ୍ ଶୋ କରିବା ପାଇଁ ସରକାର ସ୍ଥିର କରିଛନ୍ତି।
ଫନିରେ ବହୁତ ମାତ୍ରାରେ ଟୁରିଜିମ୍ ଇଣ୍ଡଷ୍ଟ୍ରି ବାଧାପ୍ରାପ୍ତ ହେଇଛି। ସେଥିପାଇଁ Secretary Tourism and Honourable Minister Tourism ଏଠି ହୋଟେଲ ଆସୋସିଏସନ୍ ସହିତ ମିଟିଂ କରିଥିଲେ। ସେଥିରେ ସେମାନଙ୍କୁ ଏନର୍ଜି ଚାର୍ଜେସରେ କେମିତି ରିଲାକ୍ସେସନ୍ ଦିଆଯିବ ଏବଂ ସେଗୁଡ଼ାକ ସବୁ ମଧ୍ୟ ଡିସ୍କସନ୍ ହେଇଥିଲା, ଆକର୍ଡ଼ିଂଲି ହେଇଛି ମଧ୍ୟ। ତା ସହିତ ହୋଟେଲ ଇଣ୍ଡଷ୍ଟ୍ରିକୁ କେମିତି ଫାଇନାନ୍ସିଆଲି ସପୋର୍ଟ ମିଳିବ ବା କ'ଣ ମିଳିବ, ସେ ଉପରେ ମଧ୍ୟ ସମ୍ମାନୀୟ ମନ୍ତ୍ରୀ ଡିସ୍କସନ୍ କରି ମିନିଷ୍ଟରଙ୍କୁ ଲେଖି ଦିଆଯାଇଛି।
ଆମେ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ବିଭିନ୍ନ ହୋଟେଲର ଆସୋସିଏସନ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ମୋତେ ଭେଟିଥିଲେ। ପାନ୍ଥନିବାସରେ ମଧ୍ୟ ଆମେ ରୁମ୍ର ଅଧିକା ତାକୁ ସଚଳ କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଅନ୍ୟାନ୍ୟ ହୋଟେଲ ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ମାସ ଶେଷ ଆଡ଼ିକି ଅନ୍ତତଃ ପକ୍ଷେ କିଛି କିଛି ରୁମ୍ ସବୁଠି ସଚଳ କରି ଆୟୋଜକ କର୍ମକର୍ତ୍ତା ମଧ୍ୟ ଡାକୁଛୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ। FHRI ଯେଉଁ ଅଛି, ଫେଡେରେସନ୍ ଅଫ୍ ହୋଟେଲ ଆସୋସିଏସନ୍, ମୁଁ କାଲି ବି କଥା ହେଇଛି।
ପୁରୀକୁ ସମସ୍ତ ଆଡଭାନ୍ସ ବୁକିଂ ବାତିଲ ହୋଇସାରିଥିବା ବେଳେ ବିଭିନ୍ନ ଟୁର୍ ଅପରେଟରଙ୍କ ସହିତ ଆଲୋଚନା କରି ପୁରୀକୁ ବୁକିଂ ଆରମ୍ଭ କରିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରଶାନ୍ତଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.